ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ପିଲାର କ୍ରୋଧକୁ କେମିତି କାବୁ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପିଲାମାନେ ସ୍ୱଭାବତଃ ବେଶ ସରଳ ଆଉ ଶାନ୍ତ। ତେବେ ପିଲାଟିଠାରେ ଯଦି କ୍ରୋଧର ଲକ୍ଷଣ ପ୍ରକାଶ ପାଉଥାଏ, ତେବେ ଏହା ବେଶ ଚିନ୍ତାର ବିଷୟ। ବିନା କାରଣରେ କ୍ରୋଧ କରିବା, ଚିଲେଇବା, ହାତ ଉଠାଇ ମାରିବାର ଲକ୍ଷଣ ପ୍ରକାଶ କରୁଥିଲେ ଜାଣିନେବା ଦରକାର ଯେ ଏହା ପଛରେ କାରଣ କ'ଣ, ସତରେ କ'ଣ ହୋଇପାରେ ଏହାର କାରଣ। ଏବେ ଜାଣନ୍ତୁ ଏହାର କିଛି ପ୍ରମୁଖ କାରଣ। ପିଲାମାନେ ଅନୁକରଣ ପ୍ରିୟ। ତାଙ୍କ ସାମ୍ନାରେ କେହି କ୍ରୋଧ କରୁଥିଲେ ସେମାନେ ତାହା ଅନୁକରଣ କରନ୍ତି। ବିଶେଷ କରି ବାପା ମାଆଙ୍କୁ ପିଲାମାନେ ନିଜର ଆଦର୍ଶ ମନେ କରୁଥିବାରୁ ସେମାନଙ୍କର କ୍ରୋଧ ତାଠାରେ ପ୍ରତିଫଳିତ ହୋଇଥାଏ। ପୁଣି ପିଲାଙ୍କ ଉପରେ ଯଦି ଆପଣ କ୍ରୋଧ କରୁଥାନ୍ତି, ତେବେ ଏହା ତାର କୋମଳ ମନ ଉପରେ କୁପ୍ରଭାବ ପକାଇଥାଏ। ଏହା ଧୀରେ ଧୀରେ ତାର ସ୍ୱଭାବକୁ ଉଗ୍ର କରିଦିଏ। ପିଲାମାନଙ୍କର ସବୁ ଜିଦ୍କୁ ମାନି ନିଅନ୍ତୁ ନାହିଁ। ତାର ଆବଶ୍ୟକ ଜିଦ୍ ଆଉ ଅନାବଶ୍ୟକ ଜିଦ୍ ଭିତରେ ଫରକ ଜାଣନ୍ତୁ। କେବେ କେବେ ତାକୁ ନା ବି କୁହନ୍ତୁ। ପିଲାର ସବୁ ଜିଦ୍କୁ ପୂରଣ କଲେ ସେମାନେ ନା ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଠିକ୍ ଭୁଲର ବିଚାର କରିପାରନ୍ତି ନାହିଁ। ତେଣୁ ପରିସ୍ଥିତି ସହ ଖାପ ଖୁଆଇବାର ଅଭ୍ୟାସ ଭୁଲି ଯାଇଥିବାରୁ ଅଯଥା କ୍ରୋଧ ପ୍ରକାଶ କରିଥାନ୍ତି। ପିଲାଙ୍କୁ ମାରଧର କରନ୍ତୁ ନାହିଁ, ଏହା ସେମାନଙ୍କୁ ଉଗ୍ର କରିଦେଇଥାଏ। ସବଳମାନେ ଦୁର୍ବଳକୁ ମାରନ୍ତି ବୋଲି ତା ଭିତରେ ଏକ ଧାରଣା ଜନ୍ମ ନେଇଥାଏ। ଏହା ସେ ତାଠାରୁ ଦୁର୍ବଳ ପିଲା ଉପରେ ପ୍ରୟୋଗ କରିଥାଏ। ପିଲାଙ୍କୁ ସେଭଳି ବ୍ୟବହାର କରନ୍ତୁ ଯେଭଳି ବ୍ୟବହାର ଆପଣ ତାଠାରୁ ଆଶା କରନ୍ତି। ଆପଣମାନେ ଯଦି ଟିଭିରେ ଅଧିକ ସମୟ ହିଂସାତ୍ମକ ସିନେମା ଦେଖୁଥାନ୍ତି, ତେବେ ପିଲାମାନେ ଏଭଳି ସିନେମା ପ୍ରତି ଆକର୍ଷିତ ହୋଇଯାଆନ୍ତି, ଆଉ ଏହା ତାଙ୍କର ବ୍ୟବହାରରେ ମଧ୍ୟ ପ୍ରତିଫଳିତ ହୋଇଥାଏ। କୌଣସି ବି ପିଲାଙ୍କୁ ଅନ୍ୟ କୌଣସି ପିଲା ସହ ତୁଳନା କରନ୍ତୁ ନାହିଁ। ଅନ୍ୟ ପିଲାଠାରୁ ସେ ଦୁର୍ବଳ ବୋଲି ବାରମ୍ବାର କହିବା ଦ୍ୱାରା ଏହା ତା ଭିତରେ ହୀନ ଭାବନା ସୃଷ୍ଟି କରିଥାଏ। ଏଭଳି ଭାବନା ତାକୁ ନିରାଶର ଅନ୍ଧକାର ଭିତରକୁ ଠେଲିଦିଏ, ଏପରିକି ଆକ୍ରମଣାତ୍ମକ ଏବଂ କ୍ରୋଧୀ ସ୍ୱଭାବର କରିଦେଇଥାଏ। ଯେତେ ବ୍ୟସ୍ତ ରହିଲେ ବି ପିଲାମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ। ସେମାନଙ୍କ ସହ ଟିକେ ଗପନ୍ତୁ, ଖେଳନ୍ତୁ, ଆଉ ସେଦିନର କଥା ବି ଟିକେ ସେମାନଙ୍କ ମୁହଁରୁ ଶୁଣନ୍ତୁ। ଏହା ସେମାନଙ୍କୁ ଶାନ୍ତ ଆଉ ସରଳ କରି ଗଢ଼ି ତୋଳିଥାଏ। ଆହୁରି ମଧ୍ୟ ପିଲାମାନଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରନ୍ତୁ, ଯେମିତିକି ସେ ନିଜର ମନର କଥା କହିବାରେ ଦ୍ୱିଧା କରିବେ ନାହିଁ। ଖୋଲାଖୋଲି କଥା ହେବା ଦ୍ୱାରା ପିଲାର କ୍ରୋଧର କାରଣ ଜାଣି ତାର ନିରାକରଣ କରିବା ସମ୍ଭବ ହେବ। ପିଲାଟି ସାରାଦିନ ଯଦି ଏକା ଏକା ରହୁଥାଏ, ତେବେ ଏହା ତାର କ୍ରୋଧର କାରଣ ପାଲଟି ଯାଇଥାଏ। କାରଣ ଯାହା ହେଉନା କାହିଁକି, ପିଲାର ଏକାକିତ୍ୱକୁ ଦୂର କରିବା ଆଉ ତାକୁ ଖୁସିରେ ରଖିବା ଅଭିଭାବକମାନଙ୍କର ତ ଏକ ମୁଖ୍ୟ କର୍ତ୍ତବ୍ୟ। ଏସବୁ ପରେ ଆଉ କିଛି ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। ପିଲାଟି କିଭଳି ପରିବେଶ ବା ପରିସରରେ ରହୁଛି ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯେମିତିକି ପିଲାଟି ସ୍କୁଲ ଯାଉଥିଲେ ତାର ସ୍କୁଲର ସାଙ୍ଗସାଥି ଆଉ ପରିସର ସମ୍ପର୍କରେ ଜାଣନ୍ତୁ। ପରିସର ଭଲ ନଥିଲେ, ପିଲାଟି ସେଠି ଅପମାନିତ ବୋଧ କରୁଥିଲେ କିମ୍ବା ଅନ୍ୟ କୌଣସି ସମସ୍ୟା ଥିଲେ ତାହାକୁ ବୁଝି ଦୂର କରିବାକୁ ଚେଷ୍ଟା କରନ୍ତୁ। ପିଲାର ଗତିବିଧି ଉପରେ ଦୃଷ୍ଟି ରଖନ୍ତୁ, ତେବେ ତାର ସମସ୍ୟା ସମୟରେ ତାକୁ ଆପଣ ଠିକ୍ ସମୟରେ ସାହାଯ୍ୟ କରିପାରିବେ। ଆହୁରି ମଧ୍ୟ ପିଲାମାନଙ୍କଠାରେ ଥିବା ଉତ୍ସାହ ଓ ଶକ୍ତିକୁ ଠିକ୍ ଭାବରେ ବିନିଯୋଗ କରାଯିବା ଦରକାର, ନଚେତ୍ ତାହା ହିଂସା, କ୍ରୋଧ, ଆକ୍ରୋଶ ଆଦି ରୂପ ନେଇ ପ୍ରକଟ ହୁଏ। ତେଣୁ ତାର ଶକ୍ତିକୁ ସୃଜନଶୀଳ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ତାକୁ ପ୍ରୋତ୍ସାହିତ କରନ୍ତୁ। ଏଥିରୁ ସ୍ପଷ୍ଟ ଯେ ପିଲାଟି ଭିତରେ କ୍ରୋଧ ଜନ୍ମ ନେଉଥିଲେ ଏଥିପାଇଁ ସେ ଏକା ଦାୟୀ ନୁହେଁ, ପରିବେଶ, ପରିସର ଏବଂ ଆପଣଙ୍କ ବ୍ୟବହାରର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏସବୁ ପ୍ରତି ଦୃଷ୍ଟି ଦେଇ ତାର କ୍ରୋଧକୁ ଦୂର କରିବା ସହାୟକ ହୁଅନ୍ତୁ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପିଲାର କ୍ରୋଧକୁ କେମିତି କାବୁ କରିବେ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।